ଆଜ୍ଞା, ପାପରୁ ମୁକ୍ତି ପାଇଁ ସୌଦାସ କରିଥିଲେ ଯଜ୍ଞ, କିନ୍ତୁ ଏମିତି ସ୍ଥିତି ହେଇଗଲା ପାପରୁ ମୁକ୍ତି ଏବେ କ'ଣ? ବଶିଷ୍ଠ ଅଭିଶାପ ଦେଇଥିଲେ, ତୁ ରାକ୍ଷସ ହେଇଯା। ଇଏ ସାଙ୍ଗେ ସାଙ୍ଗେ ରାଜା କହିଲେ, ଆପଣ ମୋତେ କ'ଣ ପାଇଁ କହିବେ ରାକ୍ଷସ ହେଇଯା? ମୋର କ'ଣ ଭୁଲ ରହିଲା? ଆପଣ ତ ମୋତେ କହିଲେ ଯେ ମୋତେ ମାଂସ ରାନ୍ଧିକିରି ଖାଇବାକୁ ଦିଅ, ମୋର କ'ଣ ଭୁଲ ରହିଲା? ବଶିଷ୍ଠ କହିଲେ, ମୁଁ କହିଥିଲି? ହଁ, ଆପଣ ସ୍ନାନ କରିବାକୁ ଯିବା ପୂର୍ବରୁ ମୋତେ କହିଲେନି ନା? କହିଲେ ମୋତେ ଯଦି ଭୋଜନ ଦେବା ପାଇଁ ମୋର ଆଜି ଇଚ୍ଛା ହେଇଛି, ମୁଁ ଛାଗ ମାଂସ ଖାଇବି, ଏଥିରେ ମୋର କେଉଁଠି ଭୁଲ ରହିଲା ଯେ ମୁଁ ଆପଣଙ୍କୁ ଖାଇବାକୁ ଦେଇଥିଲି ବୋଲି ଆପଣ ମୋତେ ଅଭିଶାପ ଦେଇଦେ? ବଶିଷ୍ଠ କହିଲେ, ଆରେ ମୋ ବେଶରେ ଆଉ ତାହେଲେ କିଏ ଆଇଥିଲା କି ଏଠିକି? ଏ ରାଜା ତ ମିଛ କଥା କହିବନି, ଏଟା ଧର୍ମପରାୟଣ ରାଜାଟା। ବଶିଷ୍ଠ ପୁଣି ଥରେ ଧ୍ୟାନରେ ବସିଲେ। ଧ୍ୟାନରେ ଦେଖିଲେ କିଏ ଆଇଥିଲା ମୋ ବେଶରେ? ଇରେ ହେଇ, ସେ ବାଘଟା ଆଇଥିଲା ରେ ମୋ ବେଶରେ। ଯା, ମୁଁ ତ ଅଭିଶାପ ଦେଇସାରିଲିଣି। କହିଲେ, ଆଚ୍ଛା ଆଚ୍ଛା, ମୋ ବେଶରେ ତାହେଲେ ଛଦ୍ମ ବେଶରେ କିଏ ଆଇଛି ତୁମେ ଚିହ୍ନି ପାରିଲେ ନା? ମୁଁ କେମିତି ଚିହ୍ନିବି? ଛଦ୍ମ ବେଶରେ ଆଇଲେ ମୁଁ କେମିତି ଜାଣିବି? ମୁଁ ତ ଦେଖିଲି ଆପଣ। ଆପଣ ଗୁରୁ ହେଇକି ଯଦି କିଛି ନ ବିଚାରିକି ମୋତେ ଅଭିଶାପ ଦେବେ, ମୁଁ କ'ଣ ଛୋଟିଆ ରାଜା? ମୋର ବି ଧର୍ମବଳ ଅଛି, ମୁଁ ରାଜା, ମୁଁ ବି ଆପଣଙ୍କୁ ଅଭିଶାପ ଦେବି। ହେଲା, କ'ଣ କଲେ ନା ପାଣି ଧରିଲେ। ପାଣି ଧରିକି ମନ୍ତୁରେଇଲେ, କଲେ ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ ଦଶ ଦିଗପାଳ। ଏତିକି କହୁଛନ୍ତି, ତାଙ୍କ ସ୍ତ୍ରୀ ମଦୟନ୍ତୀ ଆଇଲେ। ଧରି ସାରିଛନ୍ତି, ମନ୍ତ୍ରଣ କରିସାରିଛନ୍ତି, ମୁଁ ଏଇନା ଅଭିଶାପ ଦେଉଛି, ଏତିକି କହିଛନ୍ତି, ରାଣୀ ଆସି ଧରି ପକେଇଲେ। ହୋ ପତିଦେବ, କ'ଣ କହିଲେ? ରାଣୀ ମଦୟନ୍ତୀ ଭାରି ବୁଦ୍ଧିମତୀ ସତୀ ନାରୀ, ଦୌଡ଼ିକି ଆସି ଧରି ପକେଇଲା। କ'ଣ କରୁଛ? ଶାସ୍ତ୍ରରେ ଲେଖା ଅଛି, ଗୁରୁଙ୍କୁ ଯଦି ଅଭିଶାପ ଦିଆଯାଏ, ଗୁରୁଙ୍କ ମୁହଁକୁ ମୁହଁ ଲଗେଇକିରି ମଥା ଟେକି ଯଦି ଗୁରୁଙ୍କୁ ହାତ ଟେକିକି ମଥା ଟେକିକିରି ଯଦି ଗୁରୁଙ୍କୁ ଜବାବ ଦିଆଯାଏ, ସେ ନର ବ୍ରହ୍ମ ରାକ୍ଷସ ହୁଏ। ଇଏ ତ ତମକୁ କହିଛନ୍ତି ରାକ୍ଷସ ହେଇଛ, ପୁଣି ଗୁରୁଙ୍କ ଉପରେ ପକେଇକି ବ୍ରହ୍ମ ରାକ୍ଷସ ହବ। କହିଲେ, ତାହେଲେ ମନ୍ତୁରା ସରିଛି ପାଣି, କ'ଣ କରିବି? ଯଦି କେଉଁଠି ପକେଇଦେବି ସିଏ ମରିଯିବ, ପ୍ରଜାଙ୍କ ଉପରେ ପକେଇଲେ ପ୍ରଜା ନଷ୍ଟ ହେଇଯିବ, କ'ଣ କରିବି? ନିଜ ଗୋଡ଼ରେ ରାଜା ପକେଇଦେଲେ। ଯେତେବେଳେ ପକେଇଦେଲେ, ସାଙ୍ଗେ ସାଙ୍ଗେ ଦୁଇଟା ଯାକ ପାଦ ପୁରା କଳା ପଡ଼ିଗଲା। ସେଦିନ ରାଜାର ନାଁ ହେଇଗଲା କଳମସ ପାଦ। ସୌଦାସଙ୍କ ନାଁ ଆଉ ଗୋଟେ ରହିଲେ କଳମସ ପାଦ। କ'ଣ କରିବ ଏବେ? କହିଲେ, ଆପଣ ମୋତେ କ'ଣ ପାଇଁ ଗୁରୁ ହେଇକି ଅଭିଶାପ ଦେଲେ? କହିଲେ, କ'ଣ କରାଯିବ? ମୁଁ ଅଭିଶାପ ବାହାରିଛି ମାନେ ଫଳିବ। 12 ବର୍ଷ ମୁଁ ଟିକେ କମେଇଦେଲି। 12 ବର୍ଷ ପରେ ଗଙ୍ଗା ପାଣିକି ତୁମେ ପାଇବ, ଗଙ୍ଗାରେ ତୁମେ ସ୍ନାନ କରିବ। 12 ବର୍ଷ ପରେ ଯାଇକି ଅଭିଶାପ ତୁମଠାରୁ ଯିବ। ମୁଁ କ'ଣ କରିବି? ଏତିକି ଯେତେବେଳେ କହିଦେଲେ, ଏବେ ବଶିଷ୍ଠଙ୍କ ସାମ୍ନାରେ ରାଜା ଠିଆ ହେଇଛନ୍ତି, ସୌଦାସ ତାଙ୍କ ପାଖରେ ତାଙ୍କର ଧର୍ମପତ୍ନୀ ମଦୟନ୍ତୀ। ଗୁରୁଦେବ, ଇଏ କ'ଣ କଲା? ମୋର ସ୍ୱାମୀକି ବି ଏତେ ବଡ଼ ଗୋଟେ ଅଭିଶାପ ଦେଇଦେଲ। ଯଦି ଛୋଟିଆ ଭୁଲଟା ନାଇଁ, ଛୋଟ ଭୁଲ? ଆରେ ଯିଏ ଗୁରୁଙ୍କୁ ଆଣି ନରମାଂସ ନାଇଁ ତ ଅଜଣାତରେ ହେଇଛି ନା, ଜାଣି ଜାଣିକିରି କେବେ କ'ଣ ଇଏ ଧର୍ମପରାୟଣ ରାଜା ଆପଣଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରିଥାନ୍ତେ? ଏତିକି କହିକିରି ବୁଲିକି ଅନେଇଲା ବେଳକୁ ସ୍ୱାମୀ ହେଇଯାଇଛନ୍ତି ରାକ୍ଷସ। ରାକ୍ଷସ ହେଇକିରି ଜଙ୍ଗଲକୁ ପଳେଇଲେ। କିନ୍ତୁ ମଦୟନ୍ତୀ ସତୀ ନାରୀ, ଧର୍ମପରାୟଣ ନାରୀ, ଅପେକ୍ଷା କରିଛନ୍ତି 12 ବର୍ଷ, ଯଦି ସ୍ୱାମୀ ବିଦେଶ ଯାଏ ଫେରିବେ ତ ଦିନେ। 12 ବର୍ଷ ପରେ ବଶିଷ୍ଠଙ୍କ ଭଳି ଋଷିଗଣ ମିଛ କହିବେ? ସ୍ୱାମୀ ତ ଫେରିବେ। ସେ ଅପେକ୍ଷା କରି ରାଜ୍ୟକୁ ଚଳେଇଲେ। ଏପଟରେ ଇଏ ବ୍ରହ୍ମ ରାକ୍ଷସ ହେଇକି ପଳେଇଗଲେ। ଦର୍ଶକ ବନ୍ଧୁ, ଆମ ପୁରାଣରେ କେତେ ବଢ଼ିଆ ବଢ଼ିଆ କଥା ଲେଖା ହେଇଛି। ନାରୀ ବି ଅପେକ୍ଷା କରି ରହିଛନ୍ତି, ଯଦି ଗୋଟେ ଅସୁବିଧା ପଡ଼ିଛି ଦିନେ ସୁବିଧା ହେବ, କିନ୍ତୁ ମୁଁ ଏଇ ସ୍ୱାମୀଟାକୁ ଛାଡ଼ିକିରି ଆଉ ଗୋଟେ ସ୍ୱାମୀ ପାଖକୁ ପଳେଇବିନି। ଅସୁବିଧା ହେଇଛି, ରାକ୍ଷସ ହେଇଛି, ପୁଣି ମଣିଷ ହେବ। କିନ୍ତୁ ଆମେ ଟିକେ ଟିକେ କଥାରେ ଖାଇତେ ଦେଇନି, ମୋ ବାପ ଘରକୁ ଛୁ। କେତେ ବଢ଼ିଆ କଥା। ସୁବିଧା ଅସୁବିଧା ସମସ୍ତଙ୍କର ଅଛି, ଅପେକ୍ଷା କରିବା। ଇଏ ତାଙ୍କ ଜୀବନରେ ଯେମିତି ମଦୟନ୍ତୀ ଅପେକ୍ଷା କଲେ, ଆମେ ବି ସେମିତି ଅସୁବିଧା ଅସୁବିଧା ଝଗଡ଼ା କଳିଗଳରେ ଅପେକ୍ଷା କରନ୍ତୁ। ପାରିବାରିକ ସୁଖ ଶାନ୍ତି ସମସ୍ତଙ୍କର ଅଭିବୃଦ୍ଧି ରହୁ।